ତ ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭି 01ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମଧୁବାବୁ ପେନସନ୍ ଯୋଜନାର ଭତ୍ତା ଟଙ୍କା ନେଇ ଯେଉଁ ବୃଦ୍ଧି କରିଥିଲେ ସରକାର, ଜାନୁଆରୀ ମାସ 15 ତାରିଖରେ ଯେଉଁ ବୃଦ୍ଧି କରିଥିଲେ, ଯେଉଁଥିରେ ବିକଳାଙ୍ଗମାନଙ୍କୁ ବା 80 ବର୍ଷରୁ ଯେଉଁମାନଙ୍କର ଅଛି ବା 80% ବିକଳାଙ୍ଗମାନଙ୍କୁ ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରିଥିଲେ। କେତେ ଟଙ୍କା ନା 3500 ଟଙ୍କା। ସେଥିରେ ଓଡ଼ିଶାବାସୀମାନେ ସନ୍ତୁଷ୍ଟ ନାହାନ୍ତି ବୋଲି ଆପଣ ନିଶ୍ଚିତ ମିଡ଼ିଆ ଆଗରେ ଦେଖିଥିବେ, ବହୁତ ସାରା କୋଳହ ମଧ୍ୟ ବଢ଼ିଥିଲା, ଯେଉଁଥିରେ ବହୁତ ସାରା ମାନେ ବୃଦ୍ଧ ଲୋକ କ'ଣ କରୁଛନ୍ତି, ସେଥିରେ ସନ୍ତୁଷ୍ଟ ନାହାନ୍ତି ଯେ ଭତ୍ତା ଟଙ୍କା କାହିଁକି ବୃଦ୍ଧି କରାଇଲେନି। ଏ ନେଇ ବହୁତ ସାରା ହିତାଧିକାରୀ ମାନେ ଦେଖିବେ ପ୍ରତି ପଞ୍ଚାୟତରେ ଘେରାଉ କରୁଛନ୍ତି। ବହୁ ଆଡ଼େ ଦେଖିବେ ଆପଣ ଚର୍ଚ୍ଚାରେ ଚାଲିଥିବ ଯେ ଆମେ ସମସ୍ତଙ୍କର ବୃଦ୍ଧ ଲୋକମାନେ କ'ଣ କରୁଛନ୍ତି, ବହୁତ ସାରା ଚର୍ଚ୍ଚା ପାଲଟିଛି ଯେ ଆମେ ଭତ୍ତା ଟଙ୍କା ବର୍ଜନ କରିବୁ। କାହିଁକି ବର୍ଜନ କରିବୁ, ଏ ନେଇ ବହୁତ ସାରା ଦ୍ୱନ୍ଦ୍ୱ ଚାଲିଛି, କୋଳହ ଚାଲିଛି ଯେ ଆମେ ଭତ୍ତା ଟଙ୍କା ନେଇ ବର୍ଜନ କରିବୁ। ସେଥିନେଇ ସରକାରଙ୍କ ପକ୍ଷରୁ କ'ଣ ଅପଡ଼େଟ୍ ଆସିଛି, କ'ଣ କରିବାକୁ ପଡ଼ିବ? କାହିଁକିନା ସରକାର ଯେଉଁ 15 ତାରିଖ ଦିନ ଭତ୍ତା ଟଙ୍କା ବୃଦ୍ଧି କରାଇଲେ, ସେ ନେଇ ବହୁତ ସାରା ବର୍ଜନ କରୁଛନ୍ତି ଭତ୍ତା ଟଙ୍କା, ଯେ ଆଗାମୀ ଦିନରେ ସରକାର ଏହା ନେଇ ବଡ଼ ନିଷ୍ପତ୍ତି ନିଅନ୍ତୁ ବୋଲି ବହୁତ ସାରା ହିତାଧିକାରୀମାନେ ଏଇ ନେଇ ବର୍ଜନ କରିଛନ୍ତି ଯେ ଆମେ ଭତ୍ତା ଟଙ୍କା ଗ୍ରହଣ ଆଉ କରିବୁ ନାହିଁ। କାହିଁକି କରିବୁନି ଦେଖନ୍ତୁ, ସରକାର ପୂର୍ବରୁ ଆପଣ ଦେଖନ୍ତୁ, ଗତ ଇଲେକ୍ସନ ପୂର୍ବରୁ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଲେ, କ'ଣ କ'ଣ କହିଥିଲେ ନା, ଇଲେକ୍ସନ ପୂର୍ବରୁ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ ନା, ଯେଉଁମାନଙ୍କର 80 ବର୍ଷରୁ ଅଧିକ ଆଉ ବିକଳାଙ୍ଗ ଶାରୀରିକ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ 3500 ଟଙ୍କା ଭତ୍ତା ଟଙ୍କା ଦିଆହେବ, ଆଉ ଯେଉଁମାନଙ୍କର 60ରୁ 80 ବର୍ଷ ଅଛନ୍ତି, ସେମାନଙ୍କୁ 3000 ଟଙ୍କା ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରାହେବ। କିନ୍ତୁ ତା 2 ମାସ ବିତିଗଲା, 200 ଦିନ ବିତିଗଲା, ପାଖାପାଖି 200 ଦିନ ବିତିଗଲା, ସରକାରଙ୍କର କୌଣସି ତଥ୍ୟ ମଧ୍ୟ ନେଲେ ନାହିଁ। କୌଣସି ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ମଧ୍ୟ କିଛି କାର୍ଯ୍ୟକାରୀ କଲେ ନାହିଁ। କଳହ ବଢ଼ିଲା, ପଞ୍ଚାୟତରୁ ଲଗେଇକି ଗ୍ରାମ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ବିଧାନସଭା ପର୍ଯ୍ୟନ୍ତ ଏଇ ହିଁ ଗୋଟିଏ ଚର୍ଚ୍ଚା ଯେ ସରକାର କାହିଁକି ଭତ୍ତା ଟଙ୍କା ଲାଗୁ କଲେନି। ସରକାରଙ୍କ ମନରେ ବହୁତ ସାରା ଚିନ୍ତା ହେଲା, ଯଦି ଏଇସବୁ ପ୍ରତିଶ୍ରୁତି ନ ରଖନ୍ତି, ଆଗକୁ ବହୁତ ସାରା କଳହ ବଢ଼ିବ, ବହୁତ ସାରା ମଧ୍ୟ କଳହ ବଢ଼ିବା ସହିତ ବହୁତ ସାରା ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ବଢ଼ିଯିବେ। ଏ ନେଇ ସରକାର ଚିନ୍ତା କଲେ ଯେ ଜାନୁଆରୀ ମାସ 15 ତାରିଖରେ ଲାଗୁ କଲେ ଭତ୍ତା ଟଙ୍କା। ଯେଉଁ ଭତ୍ତା ଟଙ୍କା ପୁଣି ଲାଗୁ କରିଲେ, ସେଥିରେ ମଧ୍ୟ ବହୁତ ହିତାଧିକାରୀ ସନ୍ତୁଷ୍ଟ ମଧ୍ୟ ନାହାନ୍ତି, ଯେ ଟଙ୍କା ମଧ୍ୟ ବର୍ଜନ କରୁଛନ୍ତି, ଯେ କହୁଛନ୍ତି ଟଙ୍କା ମଧ୍ୟ ବର୍ଜନ କରିବାର କାରଣ ଦେଖନ୍ତୁ, ଯେଉଁଟା ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି ବହୁତ ଦିନ ଲେଟ୍ କରେଇଲେ, ଯାହା ବି ଭତ୍ତା ଟଙ୍କା ଦେଲେ ସେ ପୁଣି 80 ବର୍ଷମାନଙ୍କ ପାଇଁ ଦେଲେ। ଯେଉଁମାନେ ବାଦ ପଡ଼ିଲେ 60ରୁ 80 ବର୍ଷମାନଙ୍କ ପାଇଁ, ଯେଉଁମାନେ ଦିବ୍ୟାଙ୍ଗନ ଶାରୀରିକ ଭିନ୍ନକ୍ଷମ, ଯେଉଁମାନେ 50%, ଯେଉଁମାନଙ୍କର 60%, 70%, 75%, ଏଇଭଳିଆ ଯେଉଁ ଶାରୀରିକ ଭିନ୍ନକ୍ଷମ ପରସେଣ୍ଟେଜ ଅଛନ୍ତି ବା ବିଧବା ମାଆ ମାନେ ଅଛନ୍ତି, ସେମାନେ ମଧ୍ୟ ବର୍ଜନ କରୁଛନ୍ତି ଟଙ୍କାକୁ। ଆଉ ତା ସହିତ ଏମିତି ହେଉଛି ଦେଖନ୍ତୁ, ପୂର୍ବତନ ସରକାରଙ୍କ ଅମଳରେ ଭତ୍ତା ଟଙ୍କା 15 ତାରିଖ ସୁଦ୍ଧା ଭତ୍ତା ଟଙ୍କା ଡିପୋଜିଟ୍ ହେଉଥିଲା ଆକାଉଣ୍ଟକୁ। ଏବେ କ'ଣ ହେଉଛି ଦେଖନ୍ତୁ, ପ୍ରତି ମାସ 27ରୁ 28 ତାରିଖ ନ ହେଲା ବେଳକୁ ଆପଣଙ୍କ ଆକାଉଣ୍ଟ ମଧ୍ୟ ପଇସା ଆସୁନି। ଏ ନେଇ ସବୁକିଛି ଟିପ୍ପଣୀ ନେଲା ପରେ ଗ୍ରାମବାସୀମାନେ କ'ଣ କଲେ, ପ୍ରତି ଗ୍ରାମବାସୀ ବା ପ୍ରତି ଗ୍ରାମ ପଞ୍ଚାୟତରେ କ'ଣ କଲେ, ଆବେଦନ ପତ୍ର ମଧ୍ୟ ସରକାରକୁ ଲେଖିଛନ୍ତି। ଯେଉଁ ଆବେଦନ ପତ୍ରଟା ଲେଖିଛନ୍ତି, ଯେଉଁଥିରେ ଲେଖିଛନ୍ତି, ଉଲ୍ଲେଖ କରାହେଇଛି ଯେ ସରକାର ପୂର୍ବତନ ସରକାରଙ୍କ ଭିତରେ ସରକାର 15 ତାରିଖରେ ଦେଉଥିଲେ, ଏବେ ଯେଉଁ ଆପଣ ଯେଉଁ ସରକାର ବିଜେପି ସରକାର ଆସିଛନ୍ତି, ନୂଆ ପଦ୍ଧତିରେ ନୂଆ ସରକାର ଯେଉଁ ଆସିଛନ୍ତି, ସେମାନେ କ'ଣ କରୁଛନ୍ତି, ମାସ ଶେଷକୁ ମଧ୍ୟ ଭତ୍ତା ଟଙ୍କା ପ୍ରଦାନ କରୁଛନ୍ତି, ଯେଉଁଟା ସେମାନଙ୍କ ମଧ୍ୟ ଉପଯୋଗୀ ନୁହେଁ। ତା ସହିତ ଆହୁରି ବହୁତ ମାନେ ଭତ୍ତା ଯେଉଁ ଆବେଦନ ପତ୍ର ଲେଖିଛନ୍ତି, 40,000ରୁ ଅଧିକା ଆବେଦନ ପତ୍ର ଯେଉଁ ଲେଖିଛନ୍ତି, ସେଥିରେ ମଧ୍ୟ ଆହୁରି ଉଲ୍ଲେଖ କରାଯାଇଛି ଯେ ଭତ୍ତା ଟଙ୍କା ସମସ୍ତଙ୍କୁ କାହିଁ ନ ଦିଆହେଲା, କାହିଁକିନା ଭତ୍ତା ଟଙ୍କା ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି ପାଳନ କାହିଁକି ନ କଲେ? ଯଦି ପ୍ରତିଶ୍ରୁତି ଦେଉଥିଲେ ସମସ୍ତଙ୍କୁ 2000 କି 3000, 4000 ଟଙ୍କା କାହିଁକି ଭତ୍ତା ଟଙ୍କା ଲାଗୁ କଲେନି? ଏଇମାନଙ୍କ ପାଇଁ କାର୍ଯ୍ୟକାରୀ ହେବ ଆଉ ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ନ ହେବ କ'ଣ ପାଇଁ? ସେଥିପାଇଁ ଆମେମାନେ ଭତ୍ତା ଟଙ୍କା ନେଇ ବର୍ଜନ କରୁଛୁ, ଆମେ ଭତ୍ତା ଟଙ୍କା ମଧ୍ୟ ଗ୍ରହଣ କରିବୁ ନାହୁଁ। ଏନେଇ 40,000ରୁ ଅଧିକ ହିତାଧିକାରୀ ସରକାରଙ୍କୁ ମଧ୍ୟ ଚିଠି ଲେଖିଛନ୍ତି, ଯେଉଁଟା ସରକାର ପାଖରେ ମଧ୍ୟ ପହଞ୍ଚି ପାରିଛି। ଆଉ ତା ସହିତ ବହୁତ ସାରା ହିତାଧିକାରୀ ଦେଖନ୍ତୁ, ଏମିତି ଦେଖିଥିବେ ଆପଣ, ବହୁତ ସାରା ହିତାଧିକାରୀ ଏଇ ଭତ୍ତା ଟଙ୍କାକୁ ନେଇ ମଧ୍ୟ କୋଳହ ଚାଲିଛି। ମିଡ଼ିଆ ଆଗରେ ଦେଖିଥିବେ, ବହୁତ ସାରା ମିଡ଼ିଆ ଆଗରେ ମଧ୍ୟ କହିଛନ୍ତି, ଦେଖିଥିବେ ବହୁତ ସାରା ବୃଦ୍ଧ ଲୋକ ଯେ ଆମେ ଭତ୍ତା ଟଙ୍କା ମଧ୍ୟ ବର୍ଜନ କରୁଛୁ ଆଉ ଭତ୍ତା ଟଙ୍କା ମଧ୍ୟ ଗ୍ରହଣ ଆମେ କରିବୁ ନାହିଁ, ଯେ ପର୍ଯ୍ୟନ୍ତ ସରକାର ସମସ୍ତଙ୍କ କଥା ନ ବୁଝନ୍ତି, ସରକାର ଯେପର୍ଯ୍ୟନ୍ତ ଆମମାନଙ୍କର କଥା ନ ବୁଝନ୍ତି। କାହିଁକି ନା ସରକାର ଆପଣମାନେ ପ୍ରତିଶ୍ରୁତି ଦେଇ ଯଦି ପ୍ରତିଶ୍ରୁତି ନ ରଖିଲେ, ତାହେଲେ ଆପଣମାନେ ଇଲେକ୍ସନ୍ ପୂର୍ବରୁ ଯେଉଁ ଭାଷଣ ଦେଉଥିଲେ, ସେଟା ଆପଣଙ୍କର କିଛିଟା ସ୍ୱାର୍ଥ ପାଇଁ ମଧ୍ୟ ଭାଷଣ ଦେଉଥିଲେ। ଏ ନେଇ ବହୁତ ସାରା ମିଡ଼ିଆ ଆଗରେ ମଧ୍ୟ ବହୁତ ସାରା ଉତ୍ତର ମଧ୍ୟ ରଖିଛନ୍ତି। ଏ ନେଇ ସରକାରକୁ ଆଗାମୀ ଦିନରେ ଖୁବ୍ ଶୀଘ୍ର ଏ ନେଇ ସବୁକିଛି କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କୁ ମଧ୍ୟ ନିବେଦନ ପତ୍ର ମଧ୍ୟ ଲେଖିଛନ୍ତି, ଯେଉଁଥିରେ ଏଇସବୁ ଡକୁମେଣ୍ଟ ଦେଇଛନ୍ତି, ତା ସହିତ ବହୁତ ସାରା ଉଲ୍ଲେଖ ମଧ୍ୟ କରିଛନ୍ତି ଯେ ଖୁବ୍ ଶୀଘ୍ର ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାଯାଉ, ସମସ୍ତଙ୍କୁ ଲାଗୁ କରାଯାଉ, ଯେଉଁଥିରେ 3000 ଟଙ୍କା ଭତ୍ତା ଟଙ୍କା ମଧ୍ୟ 60ରୁ 80 ବର୍ଷମାନଙ୍କୁ ଲାଗୁ କରିବେ। ଆଉ ତା ସହିତ ଯେଉଁମାନଙ୍କର 80%ରୁ ବିକଳାଙ୍ଗ, ସେମାନଙ୍କୁ ସବୁ ବିକଳାଙ୍ଗମାନଙ୍କୁ ମଧ୍ୟ 3000 ଟଙ୍କା ଭତ୍ତା ଟଙ୍କା ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ଏବେ ଯାହା ପ୍ରତିଶ୍ରୁତି ପାଳନ ନ କରି ସରକାର ମଧ୍ୟ କ'ଣ କଲେ? ଠକିଦେଲେ। ତ ଏ ନେଇ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଯେ ଭତ୍ତା ଟଙ୍କା ସମସ୍ତଙ୍କୁ ମଧ୍ୟ ଲାଗୁ କରାଯାଉ। ଯେଉଁ 80 ବର୍ଷମାନଙ୍କୁ ଲାଗୁ କରିଛନ୍ତି, ସେ 80 ବର୍ଷ ବୃଦ୍ଧମାନେ କେତେ ଦିନ ବଞ୍ଚିବେ? ଦେଖନ୍ତୁ, ଯେଉଁମାନେ ପ୍ରାୟ ଗ୍ରାମରେ ଦେଖିଥିବ, 60 70 ହେଲା ବେଳକୁ ମଧ୍ୟ ପାଖାପାଖି 60 70 ବର୍ଷ ଲୋକମାନେ ବି ବଞ୍ଚିବା କଷ୍ଟକର ହେଇଯାଉଛି। ତ 80 ବର୍ଷ ହେବ ଲୋକ ଭତ୍ତା ଟଙ୍କା 3000 3500 ଟଙ୍କା ଭତ୍ତା ପାଇବେ, ଏଇଟା କେତେ ବଡ଼ ଇମ୍ପସିବୁଲ୍। ଏ ନେଇ ବହୁତ ସାରା ବାଇଟ୍ ରଖିଛନ୍ତି ହିତାଧିକାରୀ। ତ ସରକାରଙ୍କ ନିବେଦନ, ସରକାର କେତେ ଦିନ ଆପଣମାନେ ଯେଉଁ ଭତ୍ତା ଟଙ୍କା ଦେଉଛନ୍ତି, କେତେ ଦିନ ବଞ୍ଚିବେ? 80 ବର୍ଷ କହିବାକୁ ଗଲେ ବହୁତ କମ୍ ଲୋକ ହିଁ ବଞ୍ଚୁଛନ୍ତି। ଇଏ ନେଇ ବୋଧେ ତଥ୍ୟ ରଖିଛନ୍ତି। ତ ସେଥିପାଇଁ ସେମାନଙ୍କୁ କେବେଠୁ ଭତ୍ତା ଟଙ୍କା ଲାଗୁ କରିବେ ନା 60 ବର୍ଷରୁ ଯେଉଁ ପ୍ରତିଶ୍ରୁତି ଥିଲେ, ସେଇ 60 ବର୍ଷମାନଙ୍କ ଲାଗୁ କରନ୍ତୁ, ଭତ୍ତା ବୃଦ୍ଧି କରନ୍ତୁ ବୋଲି ସମସ୍ତଙ୍କର ମଧ୍ୟ ଏଇ ରାୟ ରହିଛି। ବହୁତ ସାରା ଚିଠି ଯାଇଛି, ଆଉ କିପରି ବହୁତ ଶୀଘ୍ର ଭତ୍ତା ଟଙ୍କା ଲାଗୁ କରିବେ ବୋଲି ଏ ନେଇ ମଧ୍ୟ ବହୁତ ସାରା ଟିପ୍ପଣୀ ମଧ୍ୟ ଦେଇଛନ୍ତି। ଆଉ ତା ସହିତ ଖୁବ୍ ଶୀଘ୍ର ଭତ୍ତା ଟଙ୍କା ଆଗାମୀ ମାସରେ ଯେମିତି ସମୟ ଅନୁଯାୟୀ ଭତ୍ତା ଟଙ୍କା ମିଳିବ, ଏ ନେଇ ମଧ୍ୟ ବହୁତ ସାରା ଟିପ୍ପଣୀ ମଧ୍ୟ ପ୍ରଦାନ କରାହେଇଛି। ଆଉ ତା ସହିତ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ସେମାନେ ମଧ୍ୟ ଭତ୍ତା ଟଙ୍କା ଗ୍ରହଣ କରିନାହାନ୍ତି। ଦେଖନ୍ତୁ, ଯେଉଁମାନଙ୍କର ଭତ୍ତା ଟଙ୍କା ପାଇବା ପାଇଁ ଯୋଗ୍ୟ, ଯୋଗ୍ୟମାନେ ଦେଖନ୍ତୁ, ଯେଉଁମାନେ 80 ବର୍ଷର ପାଇଁ ଯୋଗ୍ୟ, ସେମାନଙ୍କୁ ମଧ୍ୟ ସେଇ 1000 ଟଙ୍କା ଭତ୍ତା ଦେଇଛନ୍ତି। କାହିଁକିନା ସେମାନେ ତ ଏଲିଜିବୁଲ୍, ସେମାନେ ତ ଯୋଗ୍ୟ। 80 ବର୍ଷ କେଉଁମାନଙ୍କର ହେଇଛି, କେଉଁମାନଙ୍କର 80%ରୁ ମଧ୍ୟ ବିକଳାଙ୍ଗ, ଶାରୀରିକ ଭିନ୍ନକ୍ଷମ ଅଛନ୍ତି, କିନ୍ତୁ ସେମାନଙ୍କୁ ଏ ବି କ'ଣ ହେଇଛି, ଜାନୁଆରୀ ମାସ 15 ତାରିଖରେ କ'ଣ ହେଇଛି, ସେଇ 1000 ଟଙ୍କା କାହାକୁ 1200 ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି। ସରକାରଙ୍କର ନିବେଦନ ରଖିଲେନି ଆପଣଙ୍କର ପ୍ରତିଶ୍ରୁତି, କିନ୍ତୁ ଯାହା ବି ରଖିଲେ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତିରେ ମଧ୍ୟ ବହୁତ ସାରା ହିତାଧିକାରୀ କ'ଣ କଲେ, ଏଲିଜିବୁଲ୍ ଥାଇ ମଧ୍ୟ, ଅକ୍ଷମତା ଥାଇକି ବା ସକ୍ଷମ ଥାଇକି ମଧ୍ୟ କ'ଣ ହେଲା, ଭତ୍ତା ଟଙ୍କା ମଧ୍ୟ ସେ 1000 1200 ଟଙ୍କା ମଧ୍ୟ ପାଉଛନ୍ତି। ଏ ନେଇ ବହୁତ ସାରା କଳହ ସୃଷ୍ଟି ହେଉଛି, ବହୁତ ସାରା ବିଦ୍ରୋହୀ ବଢ଼ୁଛି। ସରକାରଙ୍କର ନିବେଦନକୁ ଖାରଜ କରୁଛନ୍ତି। ସେଥିପାଇଁ ଖାରଜ କ'ଣ ନା ପ୍ରତ୍ୟାଖ୍ୟାନ କରୁଛନ୍ତି ଭତ୍ତା ଟଙ୍କା ନେଇକି। ଆଗାମୀ ଯେଉଁ 15 ତାରିଖ, ମାନେ ଏଇ ଯେଉଁ ଫେବୃଆରୀ ମାସରେ ବଜେଟ୍ ଉପସ୍ଥାପନ 13 ତାରିଖ ଦିନରେ ହେବାର ଅଛି, ସେଥିରେ ବଜେଟ୍ର ବହୁତ ସାରା ଉପସ୍ଥାପନ କରନ୍ତୁ ବୋଲି ସମସ୍ତଙ୍କର ରାୟ ଯେ ସରକାର ଏ ନେଇ ବଜେଟ୍ର ଉପସ୍ଥାପନ କରନ୍ତୁ, ବିଧାନସଭାରେ ମଧ୍ୟ ନେଇକି ଏହା ନେଇ ଆଲୋଚନା ମଧ୍ୟ କରନ୍ତୁ ଯେ ଭତ୍ତା ଟଙ୍କା ମଧ୍ୟ ସମସ୍ତଙ୍କ ଲାଗୁ କରିବା ପାଇଁ ମଧ୍ୟ ସମସ୍ତଙ୍କର ମଧ୍ୟ ଗୋଟେ କାର୍ଯ୍ୟକାରୀ ଚାଲିଛି। ତ ଏଥିପାଇଁ ସମସ୍ତଙ୍କୁ ଆଗାମୀ ଦିନରେ ଏଇଭଳି କିଛି ପୂର୍ବ ଯେଉଁ ଜାନୁଆରୀ ମାସ 15 ତାରିଖରେ ଯାହା ବି ଘଟିଅଛି ବା ଯେଉଁମାନେ ଭତ୍ତା ଟଙ୍କା ବର୍ଜନ କରୁଛନ୍ତି, ଫେବୃଆରୀ ମାସ ସେମ୍ ଜିନିଷ ଆସିବ ବୋଲି ସମସ୍ତଙ୍କର ଆଶା ଅଛି ଯେ ଆମେ ଭତ୍ତା ଟଙ୍କା ମଧ୍ୟ ଗ୍ରହଣ କରିବୁ ନାହିଁ। ତ ସେଥିପାଇଁ ଆଗାମୀ ଦିନରେ ଏଭଳି କିଛି ଅସୁବିଧା ସମ୍ମୁଖୀନ ନ ହେଉ, ଏ ନେଇ ସରକାର ସମସ୍ତଙ୍କ ଚିଠି ଲେଖିଛନ୍ତି ଯେ ଶୀଘ୍ର ଏକୁ ସବୁ କାର୍ଯ୍ୟକାରୀ କରାଯାଉ, ଫେବୃଆରୀ ମାସ ସମସ୍ତଙ୍କୁ ମଧ୍ୟ ଭତ୍ତା ଟଙ୍କା ମଧ୍ୟ ଲାଗୁ କରାଯାଉ। ଯଦି ନ କରନ୍ତି, ଏଇଭଳିଆ ସେମ୍ ଦିନ ସେମ୍ ମାସ କ'ଣ ହେବ ନା ଭତ୍ତା ଟଙ୍କା ନେଇ ସମସ୍ତଙ୍କ କ'ଣ